ପ୍ଲସ୍ ଖବର ହିଁ।
ବନ୍ଦର ହେଉଛି। ବିଜୁଳି ଯେମିତି 50 ବର୍ଷ ହେଲାଣି ଆଙ୍ଗୁଠି ଦେଖେଇଛନ୍ତି, ବିକାଶ କୋଉଠି ନା ମୁଁ ଯୁଆଡ଼େ ଆଙ୍ଗୁଠି ଦେଖେଇଛି ସେଇଠି ହେଉଛି। ସେଇଭଳିଆ ଇଏ ଗୋଟେ ବ୍ୟାନର ଲଗେଇଦେଲେ କ'ଣ ନା ମହାକାଳପଡ଼ା ଉନ୍ନତ ହେଇଗଲା, ନୂଆ କାରଖାନା ହେଇଗଲା, ଦେଶର ସବୁଠୁ ବଡ଼ ଇସ୍ପାତ କାରଖାନା ହବ। ତମେ ଭାବିଛ ଏଇ କଥା କହିବେ 2023-24ରେ ଭୋଟ ହବ, ଭୁଲିଯା, ତୁମେ ହଟିବ। କ'ଣ ତୁମେ ହଟିବ? ନିଶ୍ଚିତ ହଟିବ। ତୁମକୁ ଆମେ ହଟେଇବୁ ନାହିଁ, ମହାକାଳପଡ଼ାର ସାଧାରଣ ଗରିବ ଖଟିଖିଆ ଇଏ ତୁମକୁ ହଟେଇବେ ତାଙ୍କ ଗାଁ ଭିତରୁ, ତାଙ୍କ ପରିବାର ଭିତରୁ। କଣ କରିବୁ, ବହୁତ ଅଧିକା ହେଇଗଲା। ବାସ୍ତବରେ ଏଠି ଯେତିକି ହେଇଛି ତାକୁ କହିଲେ ବହୁତ ଅଧିକା ହେଇଯିବ। ଖୁଡ଼ି କହିଲେଣି କମ୍ କରିବା ପାଇଁ। ଗୋଟିଏ ଜିନିଷ ଆପଣ ମନେ ରଖନ୍ତୁ,
ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାର ବିରୋଧରେ ବିଜେପିର ବ୍ଲକ ଘେରାଉ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ବିଜେଡି ଶାସନ କାଳରେ ବିଭିନ୍ନ ସମସ୍ୟା ଓ ଦୁର୍ନୀତିକୁ ନେଇ ମହାକାଳପଡ଼ା ବ୍ଲକ ଘେରାଉ କରାଯାଇଥିଲା। ନିର୍ବାଚନ ମଣ୍ଡଳୀ ସଂଯୋଜକ ସରୋଜକାନ୍ତ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁପ୍ରସାଦ ଦାସ, ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ, ରାଜ୍ୟ ପ୍ରବକ୍ତା ସଞ୍ଜୟ ରଥ, ନାରୀ ନେତ୍ରୀ ଜାନକୀ ପ୍ରଧାନ, ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀ, କଳ୍ପତରୁ ବେହେରା, ଶରତ ଚନ୍ଦ୍ର ମହାନ୍ତି, ପ୍ରକାଶ ପ୍ରଧାନ, ବିଜେପି ନେତା ବିକ୍ରମାଦିତ୍ୟ ସାହୁ, ପ୍ରତିମା ନାୟକ, ମିହିର ସାମଲ, ବିକ୍ରମ ରାଉତରାୟ, ଉମାକାନ୍ତ ନାୟକ, ପ୍ରଭାରୀ ଅମିତାଭ ସୁଆର, ତରୁଣକାନ୍ତି କାଞ୍ଜିଲାଲ, ପ୍ରଦୀପ ସେଠୀ, କୃଷ୍ଣପଦ ମଣ୍ଡଳ, ରାମଚନ୍ଦ୍ର ରାଉତ, ରଶ୍ମିକାନ୍ତ ପଲାଇ ପ୍ରମୁଖ ନେତୃମଣ୍ଡଳୀୟ ଯୋଗଦେଇ ରାଜ୍ୟ ସରକାର ଅନେକ ଦୁର୍ନୀତିରେ ଲିପ୍ତ ଏବଂ ମହାକାଳପଡ଼ାର ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇବା ଅଭ୍ୟାସରେ ପରିଣତ ହେଲାଣି ବୋଲି ମତବ୍ୟକ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ, ଭତ୍ତା ଆବଣ୍ଟନରେ ବ୍ୟାପକ ଅନିୟମିତତା, ମହାକାଳପଡ଼ାର ବିପର୍ଯ୍ୟସ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଶୀଘ୍ର ସମାଧାନ ନହେଲେ ଦଳ ତରଫରୁ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତ ମହାକାଳପଡ଼ା ଗୋଟେ ଏମିତି ଜାଗା, ଆପଣ ଦୁର୍ନୀତି କଥା କହିବେ ମାନେ, ଭ୍ରଷ୍ଟାଚାର କଥା କହିବେ ମାନେ ପୁରା ବୁଡ଼ିକିରି ଅଛି। ଏପର୍ଯ୍ୟନ୍ତ 24 ବର୍ଷ ଧରିକିରି ଯେଉଁ ସରକାର, ରାଜ୍ୟ ସରକାର ଅଛି, ବିଭିନ୍ନ ପ୍ରକାର କଥା କହିକି, ପ୍ରଲୋଭନ ଦେଖେଇକିରି ବିଭିନ୍ନ କଥା କହୁଛି। 2019 ମସିହାରେ କହିଲେ ସେଠି ପାୱାର ପ୍ଲାଣ୍ଟ କରିବେ, ସେ ଭାଟେଣୀ କ୍ରିକ୍ କଥା ହେଉ, ନଦୀଭିତ୍ତିକ ବନ୍ଦର କଥା ହୁଅନ୍ତୁ ବା ଏବେ ଶିଳ୍ପ କଥା ନେଇ କୁହନ୍ତୁ। ଆପଣମାନେ ଦେଖନ୍ତୁ, ଏବେ ବି ସୁଦ୍ଧା ଏବେ ବି ବହୁତ ପୁଅ ଛୁଆମାନେ ସମସ୍ତେ ଯାଇକି ଦାଦନ ଖଟୁଛନ୍ତି। କ'ଣ ପାଇଁ? ଗୋଟେ ବୁଢ଼ା ବାପା ମା' ଏଠି ଆସିକି ଏତେ ଅସୁବିଧାରେ ଏଠି ଗାଁରେ ରହୁଛନ୍ତି, ମାଆଟା ତା ପୁଅକୁ ପାଉନି, ସେ ଯାଇ ବାହାରେ ଖଟୁଛି। ଏମିତି ଅନେକ ସାଧାରଣ ଜନତା ତା'ର ମୌଳିକ ସମସ୍ୟାକୁ ନେଇ, ସାଧାରଣ ଜନତା ତା'ର ମୌଳିକ ସମସ୍ୟା ଯେତେବେଳେ ଆସୁଛି ଏ ବ୍ଲକ ପ୍ରଶାସନକୁ କହିବା ପାଇଁ, ଏଠି କେହି ଶୁଣିବାକୁ ନାହାନ୍ତି। ଆମେ ଯାହାକୁ ନିର୍ବାଚିତ ପ୍ରତିନିଧି କରିକି ଯେଉଁ ମନ୍ତ୍ରୀ ମହୋଦୟକୁ ବସେଇଲୁ ନେଇ ଉପରେ, ସିଏ ବି ମଧ୍ୟ ଶୁଣୁନାହାନ୍ତି। ଲୋକମାନେ କିନ୍ତୁ ଏତେ ଆଉ ବୋକା ନାହାନ୍ତି। ଆଗାମୀ ଦିନରେ ବ୍ଲକ ପ୍ରଶାସନ ଯଦି ଏସବୁ କଥାକୁ ନ ଗ୍ରହଣ କରନ୍ତି, ଆଜି ତ ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ କରିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ଜଣାଇଛନ୍ତି, କିନ୍ତୁ ଆଗାମୀ ଦିନରେ ଯଦି ବ୍ଲକ ପ୍ରଶାସନ ଏ କଥାକୁ ନ ଶୁଣନ୍ତି, ତାହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର
ଘର ଦ୍ୱାର ମିଳୁନି, କିଛି ନାହିଁ। ହ୍ୟାଣ୍ଡିକ୍ୟାପ୍ଟ ଝିଅ ଆଉ ମୋ ସ୍ୱାମୀ 2 ଥର ଅପରେସନ୍, ଆମେ କିଛି ପାଇପାରୁନୁ।
ଏନେଇ କାହାକୁ ଅଭିଯୋଗ କରିଛନ୍ତି?
ଆଜ୍ଞା।
କାହାକୁ ପ୍ରତିଶ୍ରୁତି ଦେଇଛନ୍ତି?
ବିଡ଼ିଓଙ୍କ ପାଖକୁ ଘର ଲାଗି ଯାଇଥିଲୁ। ବିଡ଼ିଓ କହିଲେ ତମେ କେସ୍ କର, ଯାଇ ଘର ନେବ, ନହେଲେ ନେଇପାରିବ ନାହିଁ।
ଯିଏ ରହିଲେ ଲୋକାଲ ପ୍ରତିନିଧି, ତାଙ୍କୁ ଅଭିଯୋଗ କରିଛନ୍ତି?
ସରପଞ୍ଚ ବାବୁଙ୍କୁ କହିଥିଲୁ, ସରପଞ୍ଚ ମହୋଦୟଙ୍କୁ, କିନ୍ତୁ ସରପଞ୍ଚ ମହୋଦୟ କହିଲେ ଘର ଆସିଲେ ଆମେ ଦେବୁ, ନହେଲେ ଆମେ କେଉଁଠୁ ଆଣିଦେବୁ।
ବହୁତ ଦେଖାଯାଇଛି କି ତେରକା ପଞ୍ଚାୟତରେ ଯାହାର ଦେଉମାଲା ଘର ବି ସେମାନେ ଘର ପାଇଛନ୍ତି, କିନ୍ତୁ ଯିଏ ଯାହାର ଘର ନାହିଁ ସେମାନେ ପାଇପାରୁନାହାନ୍ତି। ଏହାର କାରଣ କ'ଣ ହେଇଥାଇପାରେ?
କାରଣ ତ କିଛି ଜାଣିନି, ଆମେ ତ ଗରିବ ଲୋକ, ଆମେ କିଛି ଜାଣିପାରୁନୁ କାରଣଟା କ'ଣ। ଆମେ ଭାବୁଛୁ ଆମକୁ ଗରିବ ଅସହାୟ ଭାବିକିରି ଆମକୁ ଦେଉନାହାନ୍ତି କିଛି, ମାନେ ଖରାପକୁ ସମ୍ପର୍କ ରଖିବାକୁ ଚାହୁଁଛନ୍ତି କି ଅଲଗା କିଛି ଚାହୁଁଛନ୍ତି, ଆମେ ବି ଜାଣିପାରୁନୁ।
ଓଡ଼ିଶା ପ୍ଲସ୍ ଖବର ହିଁ।